Love ଅଭଡ଼ା from Puri temple, Jagannath temple. ମୋତେ ନା କଳା ମେକଅପ୍ ଦିଆହେଲା। ମୋର ଅଭଡ଼ା ଫେଭରେଟ୍ ଆଉ ବୁକ୍ସ। ତାପରେ ମୋ ବାଳକୁ କଲର୍ ଡାଏ କରିକି ବ୍ଲାକ୍ କରାହେଲା to be that 24 carat ଝିଅ। Odisha, I love Odisha. Odisha ଆସିଲେ पता नहीं ଗୋଟେ ସୁନ୍ଦର ଲାଗେ। दिल में कुछ कुछ होता है जहाँ I feel that I feel very happy वो ଓଡ଼ିଶା ଆସିଲେ। ଏଠିର जो वादियाँ, it's peaceful. Odisha is all about peace. तो I love Berhampur, I love Puri, I love Bhubaneswar, I love Cuttack. I think each place, Kendrapara, Sambalpur, Jagatsinghpur ମୁଁ ଏବେ ଯାଇଥିଲି, ସେଇଠି କୌଶଳ କ୍ରୀଡ଼ା ଇଭେଣ୍ଟ ଚାଲିଥିଲା and I was a guest of honor there. I met everyone. Actually ସବୁ ଜାଗାରେ ଲୋକ ଏତେ ଭଲ ଆଉ ବଢ଼ିଆ ଖାଇବା ସବୁ ଜାଗାରେ ନା, ମୋତେ ସବୁ ଜାଗା ଭଲ ଲାଗେ actually. I love Odisha. All together I love Odisha. Odisha is beautiful.
ଆଚ୍ଛା, କେଉଁ ଖାଦ୍ୟ ସବୁଠୁ ବେଷ୍ଟ ଲାଗେ ଓଡ଼ିଶାର ଓ ଟୋଟାଲ୍ ଓଡ଼ିଶାର?
ଓଡ଼ିଶାର ସବୁଠୁ ବେଷ୍ଟ ଖାଇବା ମୁଁ କହିବି ସେଇଟା ଯଦି ମୁଁ ସେ ଖାନା ଯଦି ଦେଖିବି ମୁଁ ପାଗଳ ହେଇଯିବି ଆଉ ସମସ୍ତଙ୍କୁ ପୁଶ୍ କରି ମୁଁ ଫାର୍ଷ୍ଟ ଟାଇମ୍ ଖାଇବି, ସେଇଟା ହେଲା ଜଗନ୍ନାଥ ପୁରୀର ପ୍ରସାଦ ଅଭଡ଼ା। Oh God, I love that. Like ମୋ ପାଇଁ ନା ଯେଉଁମାନେ ଜାଣିଛନ୍ତି ମୋ ଫ୍ରେଣ୍ଡସ୍ କି ମୁଁ I love that, ମୋ ପାଇଁ ନା ପାର୍ସଲ୍ କରି ବମ୍ବେ ପଠାନ୍ତି। ଓ ଗଡ଼୍, ମୁଁ ନା ସେମାନଙ୍କୁ କହିବି, ମୁଁ କହିବି ତମେ ଯଦି ଏଇଟା ମୋତେ ଦେଇଛ ମାନେ ଏବେ ତମର ଯାହା ସବୁ କାମ ଅଛି I can get it done. ମାନେ କାହାର କ'ଣ ସୁଟିଂ ଥିବ ମୁଁ ଫ୍ରିରେ ବି କରିଦେବି, ମାନେ because ଏମିତି କେବେ କେବେ ହେଇଛି। ସମସ୍ତେ ଜାଣିଛନ୍ତି I love ଅଭଡ଼ା from Puri temple, Jagannath temple.
ଆଚ୍ଛା, ପୁରୀ ମନ୍ଦିର କେତେଥର ଯାଇଛନ୍ତି?
ଓହ, ସବୁବେଳେ ଯାଏ, ମୁଁ ସବୁବେଳେ ଯାଏ। ମୁଁ ତ ବହୁତ ଥର ଆସେ ଓଡ଼ିଶା, ସେତେବେଳେ ମୁଁ ଏତେ କିଛି ପୋଷ୍ଟ କରେ ନା, କାହାକୁ ଜଣାଏ ନା, ଚୁପଚାପ ଆସିବି। ମୋର ସେଇଠି ଭାଇ ଅଛି ମିଥୁନ MJ, ତା ଫ୍ୟାମିଲି ଅଛନ୍ତି, ଭାବି ଅଛନ୍ତି, ସେମାନଙ୍କ ସାଙ୍ଗରେ ଲିଟିଲ୍ ବେବି ଅଛନ୍ତି। ତ ମୁଁ ସେଇଠି ଯାଏ, ତାଙ୍କ ସାଙ୍ଗେ ରୁହେ ଆଉ ପୁରୀରେ ପୁରା ମସ୍ତି ହୁଏ, ବୁଲୁ ଆମେ। ଆଉ ମୁଁ ମୋର ଗୋଟେ ସାଙ୍ଗର ସେଇଠି କ'ଣ ଗୋଟେ ଅଛି ବି ରିସୋର୍ଟ ଟାଇପ୍, ତ ସେଇଠି ବି ଫ୍ୟାମିଲି ସାଙ୍ଗରେ ଆସିକି ଆମେ ରହୁ, ଆମେ ଭିଜିଟ୍ କରୁ। ଆଣ୍ଡ ସେଇଠି ତ ମରିନ୍ ଡ୍ରାଇଭ୍ ଅଛି and the beaches of Puri, very peaceful, ବହୁତ ସୁନ୍ଦର।
ଆଚ୍ଛା, ଆପଣଙ୍କୁ କେଉଁ ଲାଇଫ୍ ଭଲ ଲାଗେ, ପ୍ରାଇଭେଟ୍ ଲାଇଫ୍ ୟା public?
That also is interesting. ମୁଁ normally I'm a very private person. ମୁଁ normally କଥା ହେଲେ ନା ମୋ ମୁଣ୍ଡ କାଟେ normally, କିନ୍ତୁ ମିଡ଼ିଆ ସାଙ୍ଗରେ କଥା ହେବା ବେଳେ ୟା ସୁଟିଂ କଲାବେଳେ I love it. ମାନେ ସେଇଟା ଗୋଟେ I'm camera friendly.
You are camera friendly.
I think ମୋର best love stories with the camera.
Camera best friend.
So my best friend. Yeah. And public, I think କ'ଣ ଯଦି ପ୍ରମୋସନ୍ ଅଛି, କାମ କରିବାର ଅଛି as an actress, କ୍ୟାମେରା ସାମ୍ନାରେ ଆସିବାର ଅଛି, ତ I become a public person. ସେଟ୍ରେ we are nice to everyone. Artist ମାନଙ୍କ ସାଙ୍ଗରେ କଥା ହବୁ, ଡିରେକ୍ଟର ସାଙ୍ଗରେ। କିନ୍ତୁ ନର୍ମାଲି ଯଦି ମୋତେ ସବୁଠୁ ଭଲ ଲାଗେ ଲାଇଫ୍ରେ, ମୋ ରୁମ୍ରେ ମୋ ଖଟ, ମୋର ସେଇଠି ସୋଫା ସେଟ୍ ଅଛି, ମୋ ବହି, ମୁଁ ପଢ଼ୁଥିବି, ଆଉ କିଏ ମୋ ସାଙ୍ଗେ କଥା ହୁଅନା, ମୋର ସେଇଟା ହେଲା ଥିଙ୍ଗ। ମୋ ସାଙ୍ଗରେ ନା ମୁଁ ପୁରା 10 days 100 days ରହିପାରିବି without talking to anyone.
ଆରେ ବାପରେ, ଇଏ ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ। ଆଚ୍ଛା ମ୍ୟାମ୍, ଯେମିତି କହିଲେ କି ଆପଣଙ୍କୁ ଏକା ରହିବାକୁ ଭଲ ଲାଗେ, ଏକା ରହିଲା ବେଳେ ଆପଣ ବହି ପଢ଼ିବାକୁ ଭଲ ପାଆନ୍ତି?
ହଁ, ମୋତେ ନା ନଲେଜ ଭଲ ଲାଗେ। ଯେଉଁ ୱାର୍ଲଡ, ଆମ ଘରେ କ'ଣ ହେଇଛି ନା, ପାପା ବିଙ୍ଗ ଏ ପ୍ରଫେସର, ସେ କ'ଣ କରିଛନ୍ତି, ଦୁନିଆର ବୁକ୍ସ ଆମ ଘରେ ରଖିଛନ୍ତି। ଫ୍ରେଞ୍ଚ ଅଥର୍ସ, ଓଡ଼ିଶାର ବି ରାଇଟର୍ସ ମାନଙ୍କ ବୁକ୍ସ ଅଛି, ଇଣ୍ଡିଆନ୍ ଅଥର୍ସ, ୱାର୍ଲଡ ୱାଇଡ୍, ଆଉ ସବୁ ବହି ପଠାନ୍ତି ମୋତେ ବି। ମୋର ତ ଏତେ ୱେଲ୍ ୱିଶର୍ସ, ଆଜ୍ I said, ମୋର because of my great acting skills ମୋତେ ବହି, ସେମାନେ ଜାଣିଛନ୍ତି ମୋର ଅଭଡ଼ା ଫେଭରେଟ୍ ଆଉ ବୁକ୍ସ। ମୋତେ ଦୁନିଆର କିଏ କ'ଣ ରେଭଲ୍ୟୁସନ୍ କରିଛି, କିଏ କାହାର ବାୟୋଗ୍ରାଫି, କିଏ ବହି ନୂଆରେ ପବ୍ଲିଶ ବି କଲେ ମୋତେ ପଠାଇବେ, ମ୍ୟାମ୍ ଟିକେ ଦେଖିକି କହିବେ କେମିତି ହେଇଛି। ତ I love reading books because ମୁଁ ନା ୱାର୍ଲଡ ବି ଟ୍ରାଭେଲ୍ କରିଦିଏ through reading the minds of this authors. ମୋତେ ବହୁତ ବଢ଼ିଆ ଲାଗେ। I love reading, ଆଉ ସେଇଟା ହିଁ ମୋ world. I love books and me, like ଆଉ ମୁଁ କାହା ସାଙ୍ଗେ କଥା ହେବାକୁ ଚାହିଁବିନି। ମୋ ଘରେ ବି ମମି ପାପାଙ୍କର ସେବା, ୟେସ୍, ପାପା ଏବେ ଚାଲିପାରୁନାହାନ୍ତି, ତାଙ୍କୁ କଷ୍ଟ ହୁଏ, ତ ପାପାଙ୍କୁ ଯେତେବେଳେ ହେଲ୍ପ ଦରକାର I am there 100 ମାନେ 24/7। ତା ଛଡ଼ା I am not available for anyone. ମୋତେ କିଏ କଲ୍ କରେନି, ମୋ ସାଙ୍ଗେ କଥା ହୁଏନି। That is my thing.
Okay, ଲାଇଫ୍ର best memory ଏପର୍ଯ୍ୟନ୍ତର?
ଲାଇଫ୍ର best memory is I think ମୁଁ ଯେବେ 24 କ୍ୟାରେଟ୍ ଝିଅ ପାଇଁ ମୋର ଫର୍ଷ୍ଟ ଆକ୍ଟିଂ ଥିଲା ସେଇଟା। ମୋ ମନେ ଅଛି ଆମ ଘରେ ରାଜେନ୍ଦ୍ର ବିହାରରେ ଫରେଷ୍ଟ ପାର୍କ ପାଖରେ ଆମ ଘର, ଏୟାରପୋର୍ଟ ପାଖରେ, ସେଇଠି ଉପରକୁ ଆସିଲେ ଆମର ସବୁ ଡିରେକ୍ଟର ପ୍ରଡ୍ୟୁସର ସବୁ ଆସିଲେ, କହିଲେ ଆପଣଙ୍କର 24 କ୍ୟାରେଟ୍ ଝିଅର ପୋଷ୍ଟର କଭର ଆପଣ ହେବେ, ପୋଷ୍ଟର ଗର୍ଲ। ଭାବିଲି wow, like cover girl. ତ ସେଇଟା ପାଇଁ ଗୋଟେ ଫଟୋ ସୁଟ୍ କଲେ ମୋତେ, ସେମାନେ ପିଙ୍କ ଶାଢ଼ୀ ଆଣିକି ଦେଲେ। ସେମାନେ କହିଲେ ଆପଣଙ୍କ ପାଖରେ କ'ଣ ଶାଢ଼ୀସ୍ ଅଛି? ମୋ ମମି ଶାଢ଼ୀସ୍ ବୋଧେ ବହୁତ କମ୍ ପିନ୍ଧନ୍ତି, ତାଙ୍କର ଶାଢ଼ୀସ୍ ବୋଧେ ସେମାନେ ସିଲେକ୍ଟ କଲେ, they didn't like it. ତ ସେମାନେ ଗୋଟେ ପିଙ୍କ ଶାଢ଼ୀ ଆଣିଲେ।
ତାପରେ ମୋର ବ୍ଲାକ୍ ହେୟାର, ମୋତେ ନା ମୋର ହେୟାର ୱାଜ୍ ଅଲୱେଜ୍ ଗୋଲ୍ଡେନ୍। ମୋତେ କହିଲେ, ଆପଣ ଓଡ଼ିଶାରେ କାମ କରିବାକୁ ହେଲେ ଆପଣଙ୍କ ସ୍କିନ୍ ବହୁତ ଧଳା, ଆପଣଙ୍କୁ ଟିକେ ଡାର୍କ ଅପ୍ ମେକଅପ୍ କରିବାକୁ ପଡ଼ିବ। ମୋତେ ନା କଳା ମେକଅପ୍ ଦିଆହେଲା। ତ ଯାହା ଆପଣ ଦେଖୁଛନ୍ତି ସେ ଆମର କଳା ମେକଅପ୍, ଓକେ, ମାନେ ମୋ ମୁହଁକୁ ବହୁତ ଲେଭେଲ୍ ମାନେ ବ୍ରାଉନ୍ କରାଯାଇଛି, ବ୍ରାଉନ୍ ସ୍କିନ୍ ଗର୍ଲ କରାଯାଇଛି। ତାପରେ ମୋ ବାଳକୁ କଲର୍ ଡାଏ କରିକି ବ୍ଲାକ୍ କରାହେଲା, ହେଲା। ତାପରେ ମୋର ଫଟୋସୁଟ୍ ହେଲା to be that 24 carat ଝିଅ। ସେଟା ପାଇଁ ମୋ ମୁଣ୍ଡରେ ସବୁ ସ୍ପ୍ରେ କରିଥିଲେ। ମୋ ମୋମେଣ୍ଟ ମନେ ଅଛି, ସେ ମୋମେଣ୍ଟଟା ବହୁତ ମେମୋରେବଲ୍। ଆଉ ନା ମୁଁ ୱୁମେନ୍ ଫ୍ରମ୍ ଜର୍ଜିଆ ପାଇଁ ସିଲେକ୍ଟ ହେଇଥିଲି। ଏଇଠି ଗୋଟେ ହଲିଉଡ଼ ଫିଲ୍ମ ହେଇଥିଲା, ସେଇଟା ପାଇଁ ଓଡ଼ିଶାର ଡିରେକ୍ଟର ଥିଲେ ସଲିଲା ପରିଡ଼ା। ସେ ଆମେରିକାରେ ରୁହନ୍ତି। ସେ ଗୋଟେ ବଢ଼ିଆ ଷ୍ଟୋରି କରିଥିଲେ ସତୀ ପ୍ରଥା ଉପରେ। ତ ସେଇଟା ପାଇଁ ସେମାନେ ଆର୍ଟିଷ୍ଟ ଖୋଜୁଥିଲେ, ଓଡ଼ିଶା ବେସ୍ଡ ଇଂଲିଶ ସ୍ପିକିଂ ଆକ୍ଟ୍ରେସ୍। ତ ମୋ ତ ସ୍ପିକିଂ ବହୁତ ଭଲ ଇଂଲିଶରେ, ମୁଁ ଟପର ରହିଛି। ମୋତେ କଲ୍ ଆସିଲା କି there is a audition, can you try? ସାଙ୍ଗେ ସାଙ୍ଗେ I went. ଆଉ ସେଇଟା, and interestingly, that was the role of a journalist. ତ ମୋତେ ଏତେ ବଡ଼ ସ୍ପିଚ୍ ଦିଆହେଲା କହିବାକୁ, କହିଲେ ଦେଖିକି କୁହ। ମୁଁ ଦେଖିଦେଲି, ସାଙ୍ଗେ ସାଙ୍ଗେ ସେଠି କହିଦେଲି। They were like, "You are done, you selected." That was like, wow, Hollywood film. ତ ସେଇଟା ତାପରେ ମୁଁ କାଷ୍ଟ ଆଣ୍ଡ କ୍ରୁ ସାଙ୍ଗେ କାମ କଲି, ସବୁ ଫରେନ୍ କାଷ୍ଟ। ମୋ ମନେ ଅଛି, ଆମେ ପୁରୀରେ କରିଥିଲୁ, ପୁରୀ ବିଚ୍ରେ ସେମାନେ କରିଥିଲେ ସୁଟିଂ। ସୋ ମୋର ସେଇ ଯେଉଁ ମୋମେଣ୍ଟ ଥିଲା, ଯେଉଁ 24 କ୍ୟାରେଟ୍ ଝିଅର ଆଉ ଏ ଯେଉଁ ହଲିଉଡ଼ ଫିଲ୍ମର ସୁଟିଂ ହେଇଥିଲା ଓଡ଼ିଶାରେ, I love that.